ଚାଷୀ ହେଉଛି ଦେଶର ମେରୁଦଣ୍ଡ। ମୁଣ୍ଡଝାଳ ତୁଣ୍ଡରେ ମାରି ନିଜ କ୍ଷେତରେ କଠିନ ପରିଶ୍ରମ କରିଥାଏ ଚାଷୀଟିଏ। ନିଜେ ନ ଖାଇ ଅନ୍ୟ ମୁହଁରେ ଦାନା ଦେଇଥାଏ ଚାଷୀ। ଖରା, ବର୍ଷା, ଶୀତ, କାକର କିଛି ଖାତିର ନ କରି ଅହରହ କାମ କରି ଚାଲିଥାଏ। କିନ୍ତୁ ଆଜି ସେହି ଚାଷୀକୂଳ ଚିନ୍ତାଗ୍ରସ୍ତରେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୁରୁଣା ବ୍ରହ୍ମପୁର ଅନ୍ତର୍ଗତ 10 ନମ୍ବର ୱାର୍ଡର କଥା। ଏଠାରେ ପ୍ରାୟ 20 ପରିବାର ଲୋକ ଚାଷ କାମ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ କିଛି ଜମି ମାଫିଆ ସେମାନଙ୍କ ଜମିକୁ କବ୍ଜା କରି ଚାଷ ପାଇଁ ବ୍ୟବହୃତ ହେଉଥିବା ନାଳକୁ ବନ୍ଦ କରିଦେଇଛନ୍ତି। ତେଣୁ ଜମିକୁ ଠିକ୍ ଭାବେ ପାଣି ଯାଉନି, ଯାହାଫଳରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଛି। ତେବେ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ସେସବୁ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଚାଷୀମାନେ। ପାଣିର ଅଭାବରୁ ଚାଷ କାମରେ ବ୍ୟାଘାତ ଘଟୁଛି। ତେବେ ସରକାର ଯଦି ଚାଷୀମାନଙ୍କର ଏହି ଦୁଃଖକୁ ନ ବୁଝନ୍ତି, ତେବେ ସେମାନେ ତହସିଲଦାର ଭବନ, ଏମ୍ଏଲ୍ଏଙ୍କ ଭବନ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ଚାଷୀ ଆତ୍ମହତ୍ୟା କରେ, ତେବେ ପ୍ରଶାସନ ଦାୟୀ ରହିବ ବୋଲି ସେଠାକାର ସ୍ଥାନୀୟବାସୀ କହିଛନ୍ତି।
ଆମର ଏଠି ଆମର ଅଞ୍ଚଳର ଅନେକ ଚାଷୀ ଏଠି ଚାଷ କାମ କରି ନିଜ ପରିବାର ଚଳାଉଛନ୍ତି। ପ୍ରାୟ 20 ପରିବାର ହେବ ଏଠି ଚାଷ କାମ କରି କରୁଛନ୍ତି। କିନ୍ତୁ କିଛି ଜମି ମାଫିଆ ସେମାନଙ୍କର ଚାଷ ଜମିକୁ କବ୍ଜା କରି ତାଙ୍କର ଯେଉଁ ନାଳକୁ ବନ୍ଦ କରିଦେଇଥିବାରୁ ଏମାନେ ପାଇପାରୁନାହାନ୍ତି ପାଣି। ପାଣି ଜମି ପାଖରେ ପହଞ୍ଚି ପାରୁନି। ତ ଯଦି ସରକାର କିଛି ଏହାର ତୁରନ୍ତ କିଛି ସମାଧାନ ନ କରନ୍ତି, ତାହେଲେ କୃଷକମାନେ ଦରକାର ପଡ଼ିଲେ ଏମ୍ଏଲ୍ଏଙ୍କ ବାସଭବନ ପ୍ଲସ୍ ତହସିଲଦାରଙ୍କ ଭବନ ଘେରାଉ କରିପାରନ୍ତି। ଯଦି କୃଷକ କିଛି ନ କରିପାରିଲେ, ଯଦି ଆତ୍ମାହୁତି ଦେବେ, ସେଥିପାଇଁ ପ୍ରଶାସନ ଆଉ ସରକାର ହିଁ ଦାୟୀ ରହିବେ।
ଆମେ ନିଜେ ଟଙ୍କା ପଇସା ଲଗେଇକିରି ବିଲ ଚାଷ କରୁଛୁ। ତାପରେ ଆଉ ଯାହା ମିଳିଲା ଆମେ ସିନା ମାଲିକକୁ ଦେଉଛୁ ଧାନ। କାଳିଆ ଯୋଜନା ଏସବୁ କିଛି ଆଜ୍ଞା ବାପ ନାହିଁ, କିଛି ତ ମିଳିନି, ଆଉ କ'ଣ କହିବୁ? ପାଣି ବେଲେ ବ୍ରହ୍ମପୁର ଡ୍ରେନ୍ ପାଣି ଆଗ ପରିଶ୍ରମ କରିକିରି ପାଣି ହେଉଛି, କ'ଣ କଷ୍ଟ ପଡ଼ି ସରିଗଲେ ହେଉଛି। ବଡ଼ିରେ ଆହୁରି ନଷ୍ଟ ହେଉଛି, ଏତିକି ଆହୁରି ବର୍ଷା ହେଲେ ନଷ୍ଟ ହେଉଛି। ଆଉ ଏ ଯେଉଁ କାଳିଆ ଯୋଜନା, ଏ ଯେଉଁ କୃଷି, ଏଗୁଡ଼ାକ କିଛି ଆମକୁ ନାହିଁ।